ଜିଓ ବ୍ୟବହାରକାରୀଙ୍କୁ ମିଳିବ ଆଶ୍ୱସ୍ତି। କମ୍ପାନୀ ଆଣୁଛି ନୂଆ ରିଚାର୍ଜ ପ୍ଲାନ୍ ଅଫର। ବର୍ଷେ ଯାଏଁ କରିବାକୁ ପଡ଼ିବନି ରିଚାର୍ଜ। ଟେଲିକମ୍ କମ୍ପାନୀଗୁଡ଼ିକ ଅନେକ ପ୍ରକାରର ରିଚାର୍ଜ ପ୍ଲାନ୍ ଅଫର ଦେଇଥାନ୍ତି। ଏହି ଅଫରଗୁଡ଼ିକରେ ଅପରେଟରଙ୍କୁ ଟକ୍ ଟାଇମ୍ରୁ ନେଇ ବାର୍ଷିକ ପ୍ଲାନ୍ ପର୍ଯ୍ୟନ୍ତ ସବୁକିଛି ମିଳିଥାଏ। ଯଦି ଆପଣ ବାରମ୍ବାର ରିଚାର୍ଜ କରିବାର ଝଞ୍ଝଟରୁ ବଞ୍ଚିବାକୁ ଚାହାନ୍ତି, ତ ଆପଣଙ୍କୁ ଜିଓର ଏହି ବାର୍ଷିକ ପ୍ଲାନ୍କୁ ଆପଣାଇବାକୁ ପଡ଼ିବ। ଜିଓ ପକ୍ଷରୁ ଆପଣଙ୍କୁ ତିନୋଟି ବାର୍ଷିକ ପ୍ଲାନ୍ର ଅଫର ମିଳୁଛି। ଏଥିରୁ ଦୁଇଟି ପ୍ଲାନ୍ର ବୈଧତା 365 ଦିନ ରହିଥିବା ବେଳେ ଅନ୍ୟ ଏକ ପ୍ଲାନ୍ର ବୈଧତା 336 ଦିନ ରହିଛି। ଏହି ତିନୋଟି ପ୍ଲାନ୍ର ଦରରେ ବିଶେଷ ତାରତମ୍ୟ ରହିନାହିଁ, ମାତ୍ର ସୁବିଧାରେ ତାରତମ୍ୟ ରହିଛି। ଜିଓ ତାଲିକାର ବାର୍ଷିକ ଯୋଜନା ମଧ୍ୟରେ ସବୁଠାରୁ ପ୍ରଥମେ ଆପଣଙ୍କୁ ନଜର ଆସିବ 2545 ଟଙ୍କାର ଯୋଜନା। ଏହାର ବୈଧତା 336 ଦିନ ହୋଇଥିବା ବେଳେ ଦୈନିକ ଡାଟା ମିଳିବ 1.5 ଜିବି। ସେହିପରି ଅନ୍ୟ ଏକ ପ୍ଲାନ୍ ଅଛି 2879 ଟଙ୍କାରେ। ଏହି ପ୍ଲାନ୍ର ବୈଧତା 365 ଦିନ ରହିଥିବା ବେଳେ ଦିନକୁ 2 ଜିବି ଡାଟା ମିଳିବ। ସବୁଠାରୁ ଶେଷରେ ଥିବା ପ୍ଲାନ୍ଟି ହେଉଛି 2999 ଟଙ୍କାର। ଏଥିରେ ଆପଣଙ୍କୁ 365 ଦିନର ବୈଧତା ମିଳୁଥିବା ବେଳେ ଦିନକୁ 2.5 ଜିବି ଡାଟା ମିଳିବ। ସମସ୍ତ ପ୍ଲାନ୍ରେ ଆପଣଙ୍କୁ ଦିନକୁ 100 ଏସ୍ଏମ୍ଏସ୍ର ମାଗଣା ମିଳିବ। ତୃତୀୟ ପ୍ଲାନ୍ରେ ଆପଣଙ୍କୁ ଡିଜନି ପ୍ଲସ୍ ହଟଷ୍ଟାରର ଏକ ବର୍ଷ ପର୍ଯ୍ୟନ୍ତ ମୋବାଇଲ ସବସ୍କ୍ରିପସନ୍ ବି ମିଳିବ। ସ୍ୱାଧୀନତା ଦିବସ ଅବସରରେ କମ୍ପାନୀ ପକ୍ଷରୁ ଏହି ଦମଦାର ଅଫର ଉପଲବ୍ଧ କରାଯାଇଛି। Bureau report, rising Odisha.